ଚିଲିକାରେ ଚାଲିଛି କଡାକଡି ପ୍ରାଟୋଲିଂ। ବିଦେଶୀ ପକ୍ଷୀଙ୍କ ସୁରକ୍ଷାରେ ବନ ବିଭାଗ ନିୟୋଜିତ। ଦିନ ଏବଂ ରାତିରେ ଚାଲିଛି କଡାକଡି ପ୍ରାଟୋଲିଂ। ବିଦେଶୀ ପକ୍ଷୀଙ୍କ ଭୂସ୍ୱର୍ଗ ପାଲଟିଛି ନୀଳାମ୍ବୁ ଚିଲିକା। ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀଙ୍କ କଳରବରେ ମୁଖରିତ ନୀଳାମ୍ବୁ ଚିଲିକା। ଦେଶ ବିଦେଶର ପର୍ଯ୍ୟଟକଙ୍କ ମନ ମୋହୁଛନ୍ତି ବିଦେଶୀ ପକ୍ଷୀ। ସେପଟେ କିନ୍ତୁ ବିଦେଶୀ ପକ୍ଷୀଙ୍କ ଭିଡ଼କୁ ଦେଖି ପକ୍ଷୀ ହୋଇଛନ୍ତି ସକ୍ରିୟ। ବିଷ ଏବଂ ଫାଶ ପକାଇ ପକ୍ଷୀଙ୍କୁ ଶିକାରୀ ଶିକାର କରୁଥିବା ଅଭିଯୋଗ ହୋଇଛି। ପକ୍ଷୀ ଶିକାରୀଙ୍କ ଉପରେ ନଜର ରଖିଛି ସାତପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ। ସାତପଡ଼ା ରେଞ୍ଜର ଗମ୍ଭାରୀ, ଜଗଦଳ, ବୁଢ଼ାକେରା ଏବଂ ବଡ଼ଗୋଠ ଅଞ୍ଚଳକୁ ଜଗିଛି ସାତପଡ଼ା ବନ ବିଭାଗ। ବ୍ରହ୍ମଗିରିରୁ ପ୍ରମୀଳା ଥାପଙ୍କ report, The Republic Odisha 24 News।
Satpada ranger ଅଫିସର
ପୂର୍ବରୁ କେମିତି କଣ ସୁରକ୍ଷା କରୁଥିଲେ, ବର୍ତ୍ତମାନ କେତେ ପ୍ରାଟୋଲିଂ ଚାଲିଛି, କେତେ ପକ୍ଷୀ ଶିକାର କରୁଛନ୍ତି, କେତେ
ଆମର ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ଆମର ଡିଏଫଓ ନାୟକ ଡିଏଫଓଙ୍କର ତତ୍ତ୍ୱାବଧାନରେ ବା ତାଙ୍କ ନିର୍ଦ୍ଦେଶରେ ଆମେ ଆମର ଦୁଇଟା କ୍ୟାମ୍ପ ଅଛି, ବଡ଼ଗୋଠ ଆଉ ଗମ୍ଭାରୀ କ୍ୟାମ୍ପରେ ଆମେ କଡ଼ାକଡ଼ି ପ୍ରାଟୋଲିଂ କରୁଛୁ। ଆଉ ନହେଲେ ପ୍ରାଟୋଲିଂ ଜାରି ରଖୁଛୁ। ପୋଳା ବି ରାତିରେ ଭୋରୁ ସନ୍ଧ୍ୟା ପହର ପ୍ରାଟୋଲିଂ ଜାରି ରଖୁଛୁ। ଯେହେତୁ ଆମର ଏଠି ବିଦେଶଗତ ପକ୍ଷୀ ଆସୁଛନ୍ତି, ତାଙ୍କୁ ପୁରା କଡ଼ାକଡ଼ି ଭାବେ ସୁରକ୍ଷା କରୁଛୁ।
ପ୍ରାଟୋଲିଂ?
ପ୍ରାଟୋଲିଂ ପାଇଁ ଆମେ ଗାଡ଼ିରେ ଆସୁଛୁ, ତାପରେ କ୍ୟାମ୍ପରେ ବି ଯେଉଁ ଆମର କ୍ୟାମ୍ପ କରାହେଇଛି, କ୍ୟାମ୍ପରେ ବି ଷ୍ଟାଫ୍ ଅଛନ୍ତି, ନଜର ରଖୁଛୁ। ଆଉ ତା ନିର୍ଦ୍ଦିଷ୍ଟ ଭାବରେ ପିଲା ଆମର ଅଛନ୍ତି, ବୁଲାବୁଲି କରୁଛନ୍ତି ଖବର ଦେବା ପାଇଁ।
କେତେ ଚ୍ୟାଲେଞ୍ଜିଂ ପାଲଟିପାରେ ସାର୍, ଯେ କୁହାଯାଇପାରିବ ଯେମିତି ଆଗକୁ ନୂଆ ବର୍ଷ ଆସୁଛି, ଏବେ ବି ଛାଡ଼ ଖାଇଗଲା, ୟା ଭିତରେ ଶିକାରୀମାନେ ବି ବେଶ ସକ୍ରିୟ ହେବେ। ଚିଲିକା ଅଞ୍ଚଳ କଥା କହିବା, ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ କଥା।
ହେଲେ ମଧ୍ୟ ଆମର ଡ୍ୟୁଟି ମଧ୍ୟ ଆମେ ଜାରି ରଖୁଛୁ। ତାଙ୍କୁ ସ୍ପାଏ ନେଉଛୁ କେଉଁ ଜାଗାରେ କ'ଣ ହେଉଛି, ଆଉ ପ୍ରତ୍ୟେକ ଜାଗାକୁ ନଜର ରଖୁଛୁ। ଡିଏଫ୍ଓଙ୍କର କଡ଼ା ନିର୍ଦ୍ଦେଶ ଅନୁସାରେ ଆମେ ପେଟ୍ରୋଲିଂ ଜାରି ରହିଛୁ।
ସାର୍, ବାସ୍ତବରେ ଆମେ ଦେଖିବାକୁ ଯିବା, ସଚେତନତା ବାର୍ତ୍ତା କେମିତି କେତେ ପହଞ୍ଚି ପାରୁଛି ଲୋକଙ୍କ ପାଖରେ, ଯେ ପକ୍ଷୀ ଶିକାର କରିବା ଦ୍ୱାରା କ'ଣ କ'ଣ ଅପରାଧିକ ଦଣ୍ଡ ଲାଗିପାରିବ, ସେମିତି କି ସଚେତନତା କରାଯାଉଛି ଲୋକଙ୍କୁ?
ହଁ, ତାଙ୍କୁ ଆଡ଼ଭର୍ଟାଇଜ୍ କରାହେଉଛି। ଆମର ପକ୍ଷୀ କ୍ୟାମ୍ପ ଇଏ ମିଟିଂରେ ବି କୁହାହେଉଛି, ସେମାନଙ୍କୁ ବୁଝାହେଉଛି ଗାଁ ଗାଁ ଲୋକଙ୍କୁ, ଆଉ ପକ୍ଷୀ ଶିକାର କର ନାହିଁ, ପକ୍ଷୀ ଶିକାର କଲେ ଅପରାଧ ଦଣ୍ଡିତ ହେବେ। ଆଉ ଶିକାରୀଙ୍କ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ସେମାନଙ୍କ ସ୍ପାଏ ନେଉଛୁ, କେଉଁମାନେ କରୁଛନ୍ତି ଶିକାର, ତାଙ୍କୁ ବି ତାଙ୍କ ପିଛା ଫଲୋ କରୁଛୁ।
ସାର୍, ଚଳିତ ବର୍ଷ କ'ଣ ଆକଳନ କରାଯାଇପାରେ, ଚିଲିକାରେ ବା ସାତପଡ଼ା ରେଞ୍ଜ ଅଞ୍ଚଳର ପକ୍ଷୀ ଶିକାର ମାନେ ପକ୍ଷୀ ଯେ ସଂଖ୍ୟା ବୃଦ୍ଧି ପାଇପାରେ?
କହିହେବନି, ଯେତିକି ଥଣ୍ଡା ଆସିବ ସେତିକି ପକ୍ଷୀ ବୃଦ୍ଧି ହେବେ। ଆଉ ସେମାନେ ତ
ବର୍ତ୍ତମାନ ସାର୍ କ'ଣ କେତେ ଜଣାପଡ଼ିଲାଣି, କେତେ ସଂଖ୍ୟାର ପକ୍ଷୀ ସାତପଡ଼ା ଅଞ୍ଚଳରେ?
ବର୍ତ୍ତମାନ ଯାହା ଆସିଛନ୍ତି, ଆହୁରି ଥଣ୍ଡା ପଡ଼ିଲେ ଆସିପାରନ୍ତି, କହି ହେଉନି ଆଗକୁ କ'ଣ ହୋଇପାରେ।